ଜାତୀୟ ସ୍ତରରେ ଏଥର ଏତେ ଭଲ ଫଳ ପ୍ରକାଶ ପାଇପାରିଲା?
ତାର କାରଣ ଆପଣଙ୍କର ସେଣ୍ଟରରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଗଲେ। ଆପଣ ଯଦି ଗଠବନ୍ଧନ ନ କରିଥାନ୍ତେ, ବିଜେପି ଦଳ ଭାଜପା ଯଦି ଗଠବନ୍ଧନ ନ କରିଥାନ୍ତେ, ତାହେଲେ ଏତିକି ମାତ୍ରାରେ ବି ଆସିନଥାନ୍ତେ। ତ ଆପଣ thanks ଜଣାଇବା ଦରକାର ଭଗବାନଙ୍କ ପାଖରେ। Thank you, I have no time, thank you.
ଆଉ ଟିକେ।
ନୋ।
ଶେଷ କଥା, ଆପଣଙ୍କ ଦେହ ଭଲ ଅଛି?
I am fit.
କାଲି ସବୁ ଯେତେବେଳେ ଆପଣ ଶପଥ ଉତ୍ସବକୁ ଗଲେ, ସାଧାରଣ ଜନତାଙ୍କ ଭିତରେ ଯାହା ବାର୍ତ୍ତାଳାପ ରହିଲା, ଆଲୋଚନା ରହିଲା ଯେ ଆପଣ ଯଦି ଏଇଭଳି ଭାବରେ ଦକ୍ଷ ଆଉ ସୁସ୍ଥ ରହିଥାନ୍ତେ ମାସେ ଆଗରୁ, ନିଶ୍ଚିତ ଭାବରେ ଆପଣଙ୍କ ଦଳ ଏକ ଆଖିଦୃଶିଆ ରେଜଲ୍ଟ କରିପାରିଥାନ୍ତା। କିନ୍ତୁ ସେ ସମୟରେ ଆପଣଙ୍କର କ'ଣ ହେଲା? ଆପଣ ଅସୁସ୍ଥ ଜଣାପଡ଼ିଲେ ଏବଂ ଆପଣଙ୍କୁ ନେଇକରି ଯିବା ପାଇଁ ସହଯୋଗୀ ଆବଶ୍ୟକ ହେଲେ, ଯାହାର ପ୍ରତିକ୍ରିୟା, ଯାହାର ପ୍ରତିଫଳ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ୁଛି।
ଆପଣ ସେଇ ସମୟକୁ ଆସିଲେ ସବୁ ଜାଣିପାରିବେ। ମୋ ଏଜ୍, ତମେ ମୋ ନାତି ପରି, ତେଣୁ ତମେ ଷ୍ଟ୍ରଙ୍ଗ ଅଛ, ମୁଁ ଭିତରୁ ଷ୍ଟ୍ରଙ୍ଗ ଅଛି। I love our Odisha people, I love our Odia and I love our India. Thank you. Jay Jagannath.
ଆରେ ହେଇ, ଆଉ ଗୋଟେ କଥା ରହିଗଲା ସାର୍, ଟିକେ ଶୁଣନ୍ତୁ ସାର୍। ଗୋଟେ ମୁଖ୍ୟ ପ୍ରଶ୍ନଟି ଆପଣଙ୍କୁ ପଚାରିବା ପାଇଁ ମୁଁ ଅନ୍ୟମନସ୍କ ହେଇ ଭୁଲିଗଲି। ଆପଣଙ୍କୁ ତ ଦେଖିଲେ ମୋର କ'ଣ ହେଇଯାଉଛି, ଆଉ ଆପଣ ଦେବତୁଲ୍ୟ ସାର୍।
Thank you.
Sir, ମୋର ପଚାରିବାର କଥା ହେଉଛି ଯେଉଁ ଆପଣ ଯେଉଁ ଗୋଟେ ଛୋଟ ଡାଇଲଗ ବାହାର କରିଥିଲେ,
ଆପଣମାନେ ଖୁସି ତ?
ବାସ୍, ସେମିତି ଗୋଟେ କ'ଣ ସୂତ୍ର ଦିଅନ୍ତୁ ଯେଉଁଟାକୁ ମୁଁ ପଦେ କହିଦେଇକିରି ମାନେ ଭୋଟ ଗୁଡ଼ାକ ଆଉ ଲୋକମାନଙ୍କର ମନକୁ ସବୁ ହୃଦୟ ଭିତରକୁ ନେଇ ଆସିବି। ସାର୍, ଆପଣ ତ ଯୁଆଡ଼େ ଗଲେ ବାଁ ହାତଟିକୁ ହଲେଇ ଦେଇକିରି ଲୋକଙ୍କ ହୃଦୟକୁ କିଣିନେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଡାହାଣ ହାତ ହଲେଇକିରି ଲୋକଙ୍କ ମନ ଜିତିଲେ। ମୁଁ କ'ଣ କଲେ ଲୋକଙ୍କ ହୃଦୟରେ ଘର କରିବି, ସେଇଟା ମୁଁ ଅତ୍ୟନ୍ତ ଗଭୀର ଭାବରେ ଭାବୁଛି, କିନ୍ତୁ କିଛି ବାଟ ପାଉନି। କାଲି ରାତିରେ ଭାବୁଥିଲି ଏମିତି କରିବି, ଦେଖିଲି ତବଲା ବଜେଇଲା ଭଳିଆ ଲାଗୁଛି। ଗୋଟିଏ ହାତରେ କଲା ବେଳକୁ ହାରମୋନିୟମ ବଜେଇଲା ଭଳିଆ ଲାଗୁଛି। ଦୁଇ ହାତରେ ଏମିତି ଡାକିଲା ବେଳକୁ ସେ ବି ଠିକ୍ ଲାଗୁନି। କ'ଣ ଗୋଟେ ମାନିଆ କୁହନ୍ତୁ, କିଛି ଗୋଟେ କହିଦେଲେ ମୁଁ ସେଇଟାକୁ କରିକିରି ଲୋକଙ୍କ ହୃଦୟରେ ଘର କରିଯାଆନ୍ତି।
ତମେ ନିଜେ ଚିନ୍ତା କର।
ମୁଁ ପାଉନି କିଛି ବୋଲି ଆପଣଙ୍କୁ ପଚାରୁଛି।
ତମେ ବହୁତ ଚାଲାକ ଅଛ, ମୁଁ ଜାଣିଛି। You are very clever man.
ନାଇଁ ଆଜ୍ଞା, ମୁଁ କ୍ଲେଭର ଯାହା ବି ହେଇଛି ଆପଣଙ୍କ ଆଶୀର୍ବାଦରୁ ମୁଁ ହେଇଛି। ମୁଁ ଆପଣଙ୍କୁ ସବୁବେଳେ ମୋର ଗୁରୁତୁଲ୍ୟ ମାନୁଛି।
ମୁଁ ଗୋଟେ ଜିନିଷ ମାର୍କ କରିଛି, ଯେମିତି ସେଣ୍ଟରରେ ରାହୁଲ ଗାନ୍ଧୀ ଆଉ ପ୍ରାଇମ୍ ମିନିଷ୍ଟର ତାଙ୍କ ଭିତରେ ଜୋକ୍ ଚାଲେ, ଟଣା ଓଟରା ଚାଲେ, ସେମିତି ଓଡ଼ିଶାରେ ତମେ ସବୁବେଳେ ମୋ ପଛରେ ଲାଗ, ମୁଁ ଜାଣିଛି। ପୁଣି ଆଜି କହୁଛ ଆପଣଙ୍କଠୁ ମନ୍ତ୍ର ନେବି। This is not matter. Thank you, I have no time.
Sir, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ଏଇଟା। ସାର୍, ଏଇ ଯେଉଁ 5Tଟା ଆପଣ କରିଥିଲେ, ସେ 5Tଟୁକୁ ତ ଆମେ ବନ୍ଦ କରିଦେଲୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମ ଦଳୀୟ ଆଲୋଚନା ଭିତରେ ଏଇଟା ବହୁତ ପ୍ରଭାବ ପକାଉଛି ଯେ କ'ଣ ଗୋଟା କେଉଁ ଟି କରିବୁ?
ତମେ ଟାଟା ଟି କରିଦିଅ।
ଏଇଟାକୁ ତ ଲୋକ ପିଇଯିବେ। କ'ଣ ଗୋଟା କଲେ ଯେମିତି ସମସ୍ତେ କାମରେ ଲାଗିବ ଏବଂ ସେଇଟା ଆକର୍ଷଣୀୟ ହେଇକି ରହିବ, ତା ପାଇଁ ଗୋଟେ କିଛି ବାଟ କୁହନ୍ତୁ।
ଦେଖନ୍ତୁ, ଆପଣମାନେ ନିଜେ ମଝିରେ କହିଲେ ଯେ ନବୀନ ବାବୁ କାହିଁକି ହାରିଗଲେ। ଆପଣ ଗୋଟେ କାମ କରନ୍ତୁ, ସେମିତି ଗୋଟେ ବିଚକ୍ଷଣ ଲୋକକୁ ରଖନ୍ତୁ ଯେ ସବୁ କିଛି କରିପାରିବ। କିନ୍ତୁ ଆପଣଙ୍କ ଦଳର ଗୋଟେ ପ୍ରୋବ୍ଲେମ୍ ଯେଉଁଟା ମୁଁ ଜାଣିଛି, ଆପଣଙ୍କ ଦଳରେ ସମସ୍ତେ ମୁଖିଆ, ସେଥିପାଇଁ ଆପଣଙ୍କ ମନ ସବୁବେଳେ ଦୁଖିଆ।
କିନ୍ତୁ ଆମେ ଭାବୁଛୁ ଯେମିତି ମହାଭାରତରେ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ସେମିତି ଆପଣ ଆମର ଗୁରୁତୁଲ୍ୟ ରହିକିରି ଆମର ଏ ଶାସନ ଡୋରିରେ ଆମକୁ ଟିକେ ସାହାଯ୍ୟ କଲେ।
It is impossible because you are BJP and I am BJD. Thank you.
ତାରେ ଫାଷ୍ଟ
ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି, ଓଡ଼ିଶାକୁ ସୁଶାସନ କରନ୍ତୁ।
ସାର୍, ଆଉ ଗୋଟେ ଅନୁରୋଧ ଆପଣଙ୍କୁ, ଅତି ବିନମ୍ରତାର ସହିତ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କ ଦଳରେ ଯାହାକୁ ସୂତ୍ରଧର ଭାବରେ ରଖିଥିଲେ ତାଙ୍କୁ ସବୁବେଳେ ପାଖରେ ରଖିଥାନ୍ତୁ। 5Tର ଯିଏ ପରିଚାଳକ ଥିଲେ, ଯିଏ 5Tର ମୁଖ୍ୟ ସୂତ୍ରଧର ଥିଲେ, କାରଣ ସିଏ ଯେପର୍ଯ୍ୟନ୍ତ ଥିବେ ଆମକୁ ବିଜୟ ଲାଭ କରିବା ପାଇଁ କୌଣସି ଅସୁବିଧା ହେବନି।
ଆପଣ ମୋତେ ବୁଦ୍ଧି ଦିଅନ୍ତୁ ନାହିଁ। କଥାରେ ଅଛି, ବୁଦ୍ଧି ନଦୀ ସହି ଘରକୁ, ବୁଦ୍ଧି ଦେଉଥାଏ ପରକୁ।
ଆପଣଙ୍କୁ ଏତିକି ସମୟ ସାକ୍ଷାତ କରିବାର ସମୟ ମିଳିଥିବାରୁ thank you. ଦେଖା ହବ ବିଧାନସଭାରେ। You wait this time. ସେତିକି ବେଳେ ଟକରା ଟକରି ହେବା, କାରଣ ମୁଁ ବିରୋଧୀ ନେତା ସେତିକି ବେଳେ।
ଆପଣ କ'ଣ ବିଧାନସଭା ନିଜେ ଯିବେ?
Yes, why not? ଆଉ କ'ଣ ମୋ ପଞ୍ଜାବୀ ଯିବ?
ହେ ଭଗବାନ!